କେତେ ବର୍ଷ ହେଲାଣି ଆପଣ ଗଛକୁ ରାକ୍ଷୀ ବାନ୍ଧିଲେଣି?
ଦେଖନ୍ତୁ, ମୁଁ ତ କହିବାକୁ ଗଲେ ମୋ ପିଲାବେଳୁ ହିଁ ତ ମୁଁ ଏ କାମଟି କରୁଛି, କାହିଁକିନା ଗଛ ଆମ ପାଇଁ ସବୁ ବିପଦରୁ ଆମକୁ ତ ଗଛ ରକ୍ଷା କରୁଛି। ତେଣୁ ମୋ ପିଲାବେଳୁ ହିଁ ମୁଁ ଏ କାମଟା କରୁଛି।
ଆଜି ସ୍ୱାମୀ ଆପଣଙ୍କ ଘରେ ଥିଲେ, ସ୍ୱାମୀକୁ ରାକ୍ଷୀ ବାନ୍ଧିଲେ?
ଦେଖନ୍ତୁ, ମୁଁ ଅନମ୍ୟାରିଡ଼, ମୁଁ ମ୍ୟାରେଜ୍ ମୁଁ କରିନି।
ତ ଯାହାକୁ ଭଲ ପାଇଛନ୍ତି ତାକୁ ରାକ୍ଷୀ ମାନେ?
ନା, ସେମିତି ତ ଦେଖନ୍ତୁ, ମୋ ପାଖରେ ସେମିତି କିଛି ବି ମୁଁ କରିବାକୁ ବି ଚାହେଁନି। ମୋ କାମ ଭିତରେ ହିଁ ମୁଁ ସବୁବେଳେ ରହିଥାଏ। ଆଉ ସେଇଟା ଏବେ ମୁଁ କିଛି ଭାବିନି, ତେଣୁ ଆଗକୁ ଯାହା ହେବ ସେଇଟା ଇଏ କରିବି। କିନ୍ତୁ ମୁଁ ସେଇ ଗୋଟେ କିଏ କ'ଣ କରୁଛନ୍ତି କ'ଣ ନାହିଁ ସେଇ ୱେରେ ତ ମୁଁ ଯିବିନି। ବାସ୍, ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ସେ ଅନୁସାରେ କରିବି। କି ମୁଁ ଚାହେଁନି ଯେ ଏଇଟାକୁ ଗୋଟେ ଫ୍ୟାସନ୍ କରିବା ପାଇଁ ମୁଁ ଚାହେଁନି। ଯେଉଁଟା ମୋ ସଂସ୍କୃତି ପରମ୍ପରା ଅନୁଯାୟୀ ହେଉଛି, ସେଇ ଜିନିଷଟା ହିଁ କରିବା ଦରକାର।
ମୋତେ ମ୍ୟାଡ଼ାମ୍, ଆଉ ଗୋଟେ କଥା କହିଲେ, ଲାଷ୍ଟ କ୍ୱେଶ୍ଚନ୍। ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀର ମାନେ ରାକ୍ଷୀ ପୂର୍ଣ୍ଣିମାରେ ସୂତା ଯେଉଁ ବାନ୍ଧିବା କଥା, ଆଜିକାଲି ଫ୍ୟାସନ୍ର ରାକ୍ଷୀ ବହୁତ ଲଭ୍ ଲେଖା ହେଲାଣି, କିଏ କଂଗ୍ରେସର ହାତ ଚିହ୍ନ କରି ଦେଲାନି, କିଏ ବିଜେପିର ପଦ୍ମ ଫୁଲ କଲାଣି, କିଏ ଶଙ୍ଖ କରିକି ୟାକୁ ରାକ୍ଷୀ ବି ବାନ୍ଧୁଛନ୍ତି। ତ ଏଇଟା କେତେ ଦୂର ଠିକ୍? ତ ଆମେ ରାକ୍ଷୀ ବାନ୍ଧିବା ସୂତାର ତୁଳାର ରାକ୍ଷୀ ବାନ୍ଧିବା ନାଇଁ ପଦ୍ମ ଫୁଲ, ଶଙ୍ଖ, ଲଭ୍ ଇଏ ଚିହ୍ନ ଲେଖିକି ବାନ୍ଧିବା କଥା?
ଦେଖନ୍ତୁ, ରାଜନୈତିକ କ୍ଷେତ୍ରକୁ ଦେଖିଲେ ସେ ଯେ ମାନେ ସେମାନେ ତାଙ୍କର ଗୋଟେ ତାଙ୍କ ପରମ୍ପରା ଅନୁଯାୟୀ ସେମାନେ ସେଇଟା କରୁଛନ୍ତି। କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ସେଇଟା ସେ ତାଙ୍କ ଉପରେ ସେ କରୁଛନ୍ତି। କିନ୍ତୁ ରକ୍ଷା ହେଉଛି ଗୋଟେ ବନ୍ଧନର ସୂତ୍ର। ଗୋଟେ ସୂତା ବାନ୍ଧିଦେଲେ ହିଁ ସେଇଟା ଗୋଟେ ରାକ୍ଷୀର ହିଁ ମର୍ଯ୍ୟାଦା ଆସିଥାଏ। ଏଇଟା ଏଇ ପଦ୍ମ ଫୁଲ ହଉ କି ଯେକୌଣସି ଯାହା ବି ହଉ, ସେଇଟା କରିବାଟା ଠିକ୍ ନୁହେଁ।
ଆଜିକାଲି କହୁଛନ୍ତି ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ଆଜି ବାନ୍ଧି ଦେଉଛନ୍ତି। ଆଜି ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧୁଛନ୍ତି, ସକାଳେ ରାକ୍ଷୀ ବାନ୍ଧି ସନ୍ଧ୍ୟାବେଳକୁ ରାକ୍ଷୀ ଖୋଲି ଦେଇକି ପ୍ରେମ ସମ୍ପର୍କ ବଢ଼ୁଛି।
ଦେଖନ୍ତୁ, ସେଇଟା ଯାହାକୁ ଯେମିତି ଠିକ୍ ଲାଗିଲା ସେ ସେ ଅନୁସାରେ କରୁଛନ୍ତି। ସେଥିପାଇଁ ଆମେ ମନ୍ତବ୍ୟ ଦେବାଟା ବି ଠିକ୍ ନୁହେଁ। ଏଥିପାଇଁ ଯାହାକୁ ଯେଉଁଟା ଠିକ୍ ଲାଗୁଛି ସେ ସେ ଅନୁସାରେ କରୁଛନ୍ତି। ସେଥିରେ ଭାବିବା ବି କିଛି ଗୁରୁତ୍ୱ ଦେବାଟା ବି ଠିକ୍ ନାହିଁ ଆମକୁ। କିଏ କେଉଁଟା କେଉଁ ୱେରେ କିଏ ନେଉଛି, ହଁ ହେଇପାରେ କିଏ କ'ଣ ଲୁଚାଇକି କରୁଛି କି ଭଲ ମନ୍ଦ କରୁଛି କି କ'ଣ କରୁଛି, ସେଇଟା ସେମାନଙ୍କ ଉପରେ ହେଇପାରେ। ସେମାନଙ୍କ ଘରେ ଆଜି ସେମାନେ କାହାକୁ ଭଲ ପାଉଛନ୍ତି କି କ'ଣ, ସେମାନଙ୍କ ହଁ ମୁଁ ଇଏ ମୋ ଭାଇ, କିନ୍ତୁ ଦେଖିଲା ବେଳକୁ ସେ ତାଙ୍କର କରୁଛନ୍ତି। ହୁଏତ କିଛି ମୁହୂର୍ତ୍ତ ବଞ୍ଚିଯିବା ପାଇଁ ସେମାନେ ସେ ଟାଇପ୍ର କରୁଥାଇ ପାରନ୍ତି। ତାଙ୍କୁ ଯେଉଁଟା ଠିକ୍ ଲାଗୁଛି ସେମାନେ ସେ ଅନୁସାରେ କରୁଛନ୍ତି। ଆଜି ତ ଯୁବପିଢ଼ି ତ ବହୁତ କିଛି କରୁଛନ୍ତି, ତ ଆପଣ କାହାକୁ ଏଠି ଇଏ କରିବେ? ବେଳେବେଳେ ତ ସବୁ ଜିନିଷ ଏଠି ହେଉଛି ନା, ତେଣୁ ଆପଣ କାହାକୁ ସେଠି ଯିବେ?
ମାନେ ଆଉ ଲାଷ୍ଟ କ୍ୱେଶ୍ଚନ୍, ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଦୁଇ ଦିନ ପଡ଼ିଛି ଦୁଆଁସି। ଜୁଆଁସିରେ ରାକ୍ଷୀ ବାନ୍ଧିବା କେତେ ଦୂର ଠିକ୍, ଭାଇକୁ ବାନ୍ଧିବା?
ଦେଖନ୍ତୁ, ଯଦି ଆମେ ଶାସ୍ତ୍ର ଅନୁସାରେ ଆମେ ଦେଖିବା ତ କିଛି ପଣ୍ଡିତ କହୁଛନ୍ତି ଯେ ଆଜି ଦିନ 11ଟାରୁ କାଲି ସକାଳ 7ଟା ପର୍ଯ୍ୟନ୍ତ ଠିକ୍ ଅଛି। ମାନେ ଯେଉଁ କହନ୍ତି ଭଦ୍ରକାଳ ଯେଉଁଟା କହୁଛନ୍ତି, ସେ ଅନୁସାରେ ରାକ୍ଷୀ ବାନ୍ଧିଲେ ଭାଇକୁ ଖରାପ ହୁଏ। ଯେହେତୁ ଏଇଟା ଆମର ଶାସ୍ତ୍ର ଅନୁଯାୟୀ ପୂର୍ବ କାଳରୁ ଚାଲି ଆସିଛି, ତ ପଣ୍ଡିତମାନଙ୍କ କଥା ବି ଆମେ ଶୁଣୁଛେ, ଶାସ୍ତ୍ର ଅନୁଯାୟୀ ସବୁ କିଛି ହେଉଛି। ତେଣୁ ଏଇଟାକୁ ବି ଶାସ୍ତ୍ର ଅନୁଯାୟୀ ମାନିବାଟା ବି ଆମର କର୍ତ୍ତବ୍ୟ। ତା ବ୍ୟତୀତ କେତେ ଜଣ ବି କହୁଛନ୍ତି, ଯେଉଁ ଆମର ଅଛନ୍ତି ବୈଜ୍ଞାନିକମାନଙ୍କ ଦୃଷ୍ଟିରେ ହଉ ବା ଯାହା ହଉ, ଯିଏ ବି କହୁଛନ୍ତି ନାଇଁ ଏଇଟା କିଛି ସେମିତି କିଛି ନାହିଁ କି କିଛି ନାହିଁ କହୁଛନ୍ତି। କିନ୍ତୁ ଯେହେତୁ ତ ଆମର ଭାରତୀୟ ସଂସ୍କୃତି ପରମ୍ପରା ତ ଏ ଜିନିଷ ହେଇ ଚାଲିଛି, ତେଣୁ ସେମାନଙ୍କ କଥାଟା ମାନିବାଟା ବି ଆମର ଜରୁରୀ ଅଟେ। କିଏ କ'ଣ କରୁଥାଇ ପାରନ୍ତି ସେଇଟା।